ସବୁଦିନ 12ଟାରେ ଆରମ୍ଭ, ଆଜି ଡେରି ହେଲାଣି ତ ମନା କରିଥିଲେ ସାର୍, ପୁଣି ଅବିକା ଡକେଇଲେ।
ଆମର ଆହାର 11ଟାରେ, ପ୍ରଥମ ଟିକେଟ୍ କାଉଣ୍ଟର 11ଟାରେ ଖୋଲା ହେବ। 11ଟା ପରୁ 11ଟା 3ଟା ଯାଏ ଆମର ଆହାର ଦିଆଯିବ। କିନ୍ତୁ ଆଜି ବନ୍ଦ ଥିଲା, କମିଶନର କହିଲେ କାହିଁ ବନ୍ଦ କରାଯାଇଛି, ଆମକୁ ହଠାତ୍ ଡକା ହେଲା, ଆମେ ଆସି ପହଞ୍ଚୁନାହାନ୍ତି। 11ଟାରୁ 3ଟା। 5 ଟଙ୍କା ରହିଛି, ଯେମିତି ସବୁ ଆହାର କେନ୍ଦ୍ରରେ 5 ଟଙ୍କା, ଆମର ଏ ଆହାର କେନ୍ଦ୍ର 5 ଟଙ୍କା ରହିଛି।
ଇଏ ହେଉଛି କଟକରେ ନୂଆରେ ତିଆରି ହେଇଥିବା, ଯାହାକି ଖାନନଗରରୁ ଦେଖିବେ ନେତାଜୀ ବସ୍ ଟର୍ମିନାଲରେ ଥିବା ଆହାର କେନ୍ଦ୍ରର ଦୃଶ୍ୟ ଦେଖିବେ। ସମ୍ପୂର୍ଣ୍ଣ ଭାବରେ ଏହାକୁ ଦେଖନ୍ତୁ କିଭଳି ଭାବରେ ଉନ୍ନତ ପ୍ରଣାଳୀରେ ତିଆରି କରାଯାଇଛି। ଯଦି ଆମେ ଆ ଭିତରକୁ ପଶିବା ହେଲା, ଆପଣଙ୍କୁ ଲାଗିବ 5ଷ୍ଟାରର ହୋଟେଲର ଭ୍ରମ ସୃଷ୍ଟି ନିହାତି କରିବେ ଏବଂ 5 ଟଙ୍କାରେ ଆପଣ ପେଟ ପୁରା ଖାଇପାରିବେ। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବେ କିଭଳି ଭାବରେ ସୁନ୍ଦର ଭାବରେ ଏହାକୁ ସୁସଜ୍ଜିତ ଢଙ୍ଗରେ କରାଯାଇଛି। ହେଉଛି ଆହାର କେନ୍ଦ୍ର ଯାହା କରାହେଇଛି କଟକରେ। ଆପଣ ଦେଖିବାକୁ ଚାହିଁବେ, ଦେଖନ୍ତୁ କିଭଳି ଭାବରେ ଯାତ୍ରୀଙ୍କୁ ବସିବା ପାଇଁ, ସେମାନଙ୍କୁ ଖାଇବା ପିଇବା ପାଇଁ ଦେଖନ୍ତୁ କିଭଳି ଭାବରେ ଟେବୁଲ ଏବଂ ଚେୟାରର ସୁବିଧା ସୁଯୋଗ କରାଯାଇଛି। ନିହାତି କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁବା। ଭାଇ, କ'ଣ କହିବେ? ଇଏ ହେଉଛି କଟକରେ ଦେଖୁଛନ୍ତି କିଭଳି ଭାବରେ ଆହାର କେନ୍ଦ୍ର କେମିତି ହେଇଛି, କ'ଣ କହିବେ?
ନାଇଁ, ଆମର ନବୀନ ବାବୁ, ନବୀନ ସାର୍ ଯାହା କରିଛନ୍ତି, ଏଇଟା ତ ହେଉଛି ବହୁତ ସୁବିଧା। ଆମର କଟକ ହେଉ ବା ଆମର ପେରିଫେରି ଏରିଆ, ଯେଉଁ ଏରିଆ ସବୁ ଲୋକ ସବୁ ରହିଲେ ଆମର, ସେମାନେ ବି ବହୁତ ସୁବିଧା ଉପଲବ୍ଧ ହେବେ। ଆଉ ବାକି ରହିଲା, ଏଇ ଜିନିଷଟା ସବୁଦିନ ପାଇଁ ଠିକ୍ଠାକ୍ ରହିବା ଦରକାର। ଆଉ ଯେଉଁଭଳିଆ ସିଷ୍ଟମ୍ ହେଇଛି ଏଠି, ବହୁତ ଭଲ ହିଁ ହେଇଛି।
ଆଜି ଆପଣ ଏଠି ଖାଇବା ପାଇଁ ଆସିଛନ୍ତି ନା ବୁଲିକି ଦେଖିବା ପାଇଁ ଆସିଛନ୍ତି?
ନାଇଁ, ଏଇଟା ତ ବୁଲିବା ପାଇଁ ଆସିଛି ଖାସ୍। ଆଉ ତାପରେ ଆସିଥିଲି ଖାଇବା ପାଇଁ। ମୁଁ କହିଲି ଦେଖି ଖାଇକିରି ଯିବା ବୋଲି। ଦେଖିଲା ବେଳକୁ ଖାଇବାରେ ଖାଦ୍ୟ ବର୍ତ୍ତମାନ ନାହିଁ। ଆଉ କ'ଣ କେତେ ଦୂର ଏଇ ସୁବିଧାଟା ଆଗକୁ ରହିପାରିବ, ସେଇଟା ଦେଖାଯାଉ। ଆଗକୁ କ'ଣ କରିପାରୁଛନ୍ତି ଆମର ନବୀନ ବାବୁ, ନବୀନ ସରକାର କ'ଣ କରିପାରୁଛନ୍ତି ଦେଖିବା।
ନିହାତି ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଆପଣ ଆସିଛନ୍ତି ଆହାର କେନ୍ଦ୍ରକୁ, କ'ଣ କହିବେ, କେମିତି ଭାବରେ?
ବହୁତ ଭଲ ସିଷ୍ଟମ୍ ହେଇଛି, ଆକ୍ସେପ୍ଟାନ୍ସ ଅଛି ଭଲ। ମାନେ ଯାହା ହଉ, ମାନେ ବାଦାମବାଡ଼ିକୁ ପୁରା ନବୀକରଣ କରିଛନ୍ତି, ପୁରା ବସ୍ ଷ୍ଟାଣ୍ଡ ନବୀକରଣ ହେଇଛି, ବହୁତ ଭଲ ଲାଗୁଛି ଦେଖିକି।
ନିହାତି ଦର୍ଶକ ବନ୍ଧୁ ଦେଖିପାରୁଥିଲେ କିଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ କି ଯାତ୍ରୀଙ୍କୁ ବସିବା ପାଇଁ, ଖାଇବା ପାଇଁ ସମ୍ପୂର୍ଣ୍ଣ ସୁବିଧା ନିଆଯାଇଛି ଏବଂ ଦେଖିପାରୁଥିବେ କିଭଳି ଭାବରେ ସୁନ୍ଦର ଭାବରେ ସଜା ହେଇଛି। ମୁଁ କ୍ୟାମେରା ପର୍ସନ ପପୁଙ୍କୁ ଦେଖାଇବାକୁ କହିବି କିଭଳି ଭାବରେ ଦେଖନ୍ତୁ, ଲୋକଙ୍କ ପାଇଁ ବସିବାଠୁ ଆରମ୍ଭ କରି ସେମାନେ ହାତ ଧୋଇବା ପାଇଁ ବେସିନ୍ର ସୁବିଧା ସହିତ ଖାଇବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଉପକରଣ ସହ ଏବଂ ସୁନ୍ଦର ଭାବରେ ରଖାଯାଇଛି। ନିହାତି ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ଟିକେ ଭଲ ଲାଗୁଛି। ଆମେ ଆସି ଦେଖିଲୁ ଫାର୍ଷ୍ଟ ଟାଇମ୍ ଯେ ଭଲ ଆହାର କେନ୍ଦ୍ର ଏଇଟା ଗୋଟେ ଭିନ୍ନ ଟାଇପ୍ର, ମାନେ ଅଲଗା ଟାଇପ୍ର ହେଇଛି ଆଉ।
ଆଜି କ'ଣ ଖାଇବେ ଆପଣ?
କାହିଁକି ତ ଜଣାପଡ଼ୁନି କାହିଁକି କିଛି ସେମିତି ତ କାହିଁକି ଆମେ ଆସିଥିଲୁ ଯେଉଁ ଉଦ୍ଦେଶ୍ୟ, କାହିଁକି ଜଣାପଡ଼ୁନି କିଛି।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କିଭଳି ଭାବରେ ଚିତ୍ର ରହିଛି, କେତେ ଭିଡ଼ ରହିଛି। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଆହାର କେନ୍ଦ୍ରକୁ ବର୍ତ୍ତମାନ?
ଆହାର କେନ୍ଦ୍ରକୁ ଆସିଛୁ ତ କିଛି ନାହିଁ। ତାପରେ ଆମେ ଏମିତି ଆସିଥିଲୁ ଟିକେ ବୁଲିକି ସବୁଆଡ଼େ ଦେଖି ଦେଖି ଯିବୁ ବୋଲିକିନା ଆଉ।
କେମିତି ଲାଗିଲା ଆପଣଙ୍କୁ ବସଷ୍ଟାଣ୍ଡ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କୁଆଡ଼େ କୁଆଡ଼େ ବୁଲିଲେ?
ଆମେ ପୁରା ଏ ମୁଣ୍ଡରୁ, ମାନେ ଫାଷ୍ଟ ମୁଣ୍ଡରୁ ଆସିଲୁ, ଏପଟେ ନଈବନ୍ଧ ଦେଇ ସବୁ ଯାକ ସବୁ ବସ୍ କୋଉଠି କ'ଣ ରହୁଛି ଦେଖିଲୁ। ଆଉ ସବୁ ପ୍ରକାର ସୁବିଧା ଭଲ ଅଛି ଆଉ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ କିଭଳି ଭାବେ ଭିଡ଼ ରହିଛି। ନିହାତି ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେଉଁଠାରେ ଏଠି ତିଆରି କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଖାଇବା ବର୍ତ୍ତମାନ ନାହିଁ। ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଏଠି କ'ଣ କ'ଣ ଖାଇବା କେତେବେଳେ ଉପଲବ୍ଧ ହେଉଛି, କୋଉ ଦିନ?
ଏଠି ସବୁଦିନ 12ଟାରେ ଆରମ୍ଭ, ଆଜି ଡେରି ହେଲାଣି ତ ମନା କରିଥିଲେ ସାର୍, ପୁଣି ଅବିକା ଡକେଇଲେ।
ଆମର ଆହାର 11ଟାରେ, ପ୍ରଥମ ଟିକେଟ୍ କାଉଣ୍ଟର 11ଟାରେ ଖୋଲା ହେବ। 11ଟା ପରୁ 11ଟା 3ଟା ଯାଏ ଆମର ଆହାର ଦିଆଯିବ। କିନ୍ତୁ ଆଜି ବନ୍ଦ ଥିଲା, କମିଶନର କହିଲେ କାହିଁ ବନ୍ଦ କରାଯାଇଛି, ଆମକୁ ହଠାତ୍ ଡକା ହେଲା, ଆମେ ଆସି ପହଞ୍ଚୁନାହାନ୍ତି। 11ଟାରୁ 3ଟା। 5 ଟଙ୍କା ରହିଛି, ଯେମିତି ସବୁ ଆହାର କେନ୍ଦ୍ରରେ 5 ଟଙ୍କା, ଆମର ଏ ଆହାର କେନ୍ଦ୍ର 5 ଟଙ୍କା ରହିଛି। ଭାତ, ଡାଲମା, ଆଚାର, ସେଇଟା ଯେମିତି ଆସେ ପ୍ରତି ଆହାର କେନ୍ଦ୍ରରୁ ସେମିତି ଆସି ପହଞ୍ଚିବ। ଆମେ ତାକୁ ଠିକ୍ସେ ସର୍ଭିସ୍ କରିବୁ।
କେତେ ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା ଏଠାରେ ଅଛି?
ଏବେ ତ ଦିନରେ 500 ଆସୁଛି। ଯଦି ଲୋକ ପଡ଼ିବେ 1000, 1500, ଲୋକ ଦେଖିକିନି ଖାଇବା ମଗା ହେବ।
ସପ୍ତାହକୁ କେତେ ଦିନ ଖୋଲା ରହୁଛି?
ସବୁଦିନ ଖୋଲା ରହିବ, ସଣ୍ଡେରେ ବନ୍ଦ କରାଯିବ ବୋଲିକିନି ଆମେ ବି କହୁଛୁ। ସଣ୍ଡେ ଯେହେତୁ ଆମେ ସବୁଦିନ ଖଟୁ, ଦିନେ ରେଷ୍ଟ ନେବା ପାଇଁ କୁହାଯାଇଛି। କ'ଣ ସେଇଟା ଅଫିସ୍ ଯାହା ଜଣାଇବ ଆମକୁ, ସେଇ ରୂପେ ଆମେ କାମ କରିବୁ।
ଯଦି ପରିଚ୍ଛନ୍ନତା ଦୃଷ୍ଟିରୁ ଦେଖିବା ତାହେଲେ କ'ଣ କହିବାକୁ ଚାହିଁବେ?
ପରିଚ୍ଛନ୍ନତା ରହିବ ତ ଏଠି ଯେହେତୁ ହାଇଜେନିକ୍ର 5ଷ୍ଟାର ରେଷ୍ଟୁରାଣ୍ଟ ଭଳିଆ କରାହେଇଛି, ପରିଷ୍କାର ରହିବ। ତେଣୁକରି ମାଆ ମାନେ ସେଥିପାଇଁ ଆମେ ସତର୍କ ନେଇଛୁ। ସବୁ ମାଆ ମାନେ ବି ଭଲସେ ଆହାର ବାଢ଼ିବା ସହିତ ସବୁ ଡେସ୍କ ସଫା ହେଉଛି କି ନାହିଁ, ଲୋକ ଠିକ୍ସେ ତାକୁ ହାତ ଧୋଇବାଠୁ ଲଗେଇକିନି କେମିତି ତାକୁ ଦାୟିତ୍ୱ ନେବେ, ସେଇଟା ବି ଆମେ ତଦାରଖ କରିବୁ। ସେଥିପ୍ରତି ଆମେ ବହୁତ ଧ୍ୟାନ ଦେଉଛୁ, ଆଉ ଦେଖିବା।
ଦିନକୁ କେତେ ଲୋକ ଏଠାରେ ଆସୁଛନ୍ତି ବା ଆପଣଙ୍କ
ପ୍ରଥମ ଦିନ ତ ଯେଉଁ ଓପନିଂ ହେଲା, ଆମର ଡେରେ 350 ଖାଇବା ଯାଇଥିଲା, ରାତିରେ 500 ଖାଇବା ଯାଇଥିଲା। ତାପରେ ଏଠି ଜଣାଯିବ ଯେ କେମିତି ବସଷ୍ଟାଣ୍ଡ ଲାଗୁ କରାହେଇନଥିଲା, ତ ବସଷ୍ଟାଣ୍ଡ ଚାଲିଲାଣି, ବହୁତ ଲୋକ ହେବେ ବୋଲିକି ଆଶା କରାଯାଉଛି। ଆମ ଏସ୍ଏଚ୍ରେ 11 ଜଣ ମେମ୍ବର, ଏଠି ସମସ୍ତେ ଅଲ୍ଟରନେଟ୍ କାମ କରିବା ପାଇଁକି ପ୍ରସ୍ତୁତ ଅଛନ୍ତି।
ନିହାତି ଟିକେ ପୂର୍ବରୁ ଶୁଣିଲେ କିଭଳି ଭାବେ ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା ରଖାଯାଇଛି ଏବଂ ଟିକଟର ମୂଲ୍ୟ 5 ଟଙ୍କାର ହିଁ ରହିଛି। ଏବଂ ଦେଖିପାରୁଥିବେ କିଭଳି ଭାବେ ଅତ୍ୟାଧୁନିକ ପରିମାଣରେ ଦେଖି ଗୋଟେ 5ଷ୍ଟାର ହୋଟେଲ ଭଳିଆ ପୁରା ସୁନ୍ଦର ଭାବରେ ଏଠାରେ କରାଯାଇଛି। ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ସୁଲଭ ମୂଲ୍ୟରେ ଏଠାରେ ଠିକ୍ ଦମରେ ଖାଦ୍ୟ ପାଇପାରିବେ। କିଏ କଟକରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।